ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି, ତାହା କ'ଣ? ଅପସନ୍ ହେଉଛି ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର, ଶଙ୍ଖକ୍ଷେତ୍ର, ପଦ୍ମକ୍ଷେତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ ଉପରେ ବି ପ୍ରଶ୍ନ ଦେଖିପାରିବେ। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ନାମ ଅଛି, ତାହା କ'ଣ?
ସାର୍, ଅପସନ୍ ସି ଶଙ୍ଖକ୍ଷେତ୍ର।
ଅପସନ୍ ସି ଶଙ୍ଖକ୍ଷେତ୍ର। ଆପଣ ଚାହୁଁଛନ୍ତି ଯେ ମୁଁ ସେଇଥିରେ ତାଲା ପକାଏ?
ସାର୍, ତାଲା ପକାନ୍ତୁ, ଚାବି ମହାସାଗରରେ ହଜେଇ ଦିଅନ୍ତୁ।
ଇଏ ମୋରି ଜାଗା ନବ। ତାଲା ପଡ଼ିଗଲା। ହଁ, ମୁଁ କହିବା ଆଗରୁ ସବୁ ସିଏ କହିଲେ ତାଲା ବି ପକାନ୍ତୁ, ମହାନଦୀ ସାଗରରେ ଚାବି ହଜେଇ ବି ଦିଅନ୍ତୁ। ଆପଣ କହିଲେ ଶଙ୍ଖ କ୍ଷେତ୍ର, ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ବିଶ୍ୱଜିତାଙ୍କ ପାଖକୁ। ବିଶ୍ୱଜିତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି। ସ୍ମୃତିରେଖା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟଙ୍କୁ ଠିକ୍ ଲାଗୁଛି, କିନ୍ତୁ ମୋ ପାଖରେ ଯାହା ସୂଚନା ବର୍ତ୍ତମାନ, ହରିଶଙ୍କର, କ'ଣ କରିବା, କ'ଣ କରିବା?
ସାର୍, ଠିକ୍ ଉତ୍ତର କହିବେ। ଆପଣ ମୋତେ ଦ୍ୱନ୍ଦ୍ୱରେ ପକାଉଛନ୍ତି ଜାଣି ଶୁଣିକି।
ମୁଁ ଠିକ୍ ଉତ୍ତର କହିବି, କିନ୍ତୁ ମୋ ପାଖରେ ସୂଚନା ଯାହା ଆସୁଛି ସିଏ ତ କଥା ଭିନ୍ନ ଅଛି।
ସାର୍, ଅସମ୍ଭବ।
ଅସମ୍ଭବ? ଇଲୋ ବୋଉଲୋ, ହାତ ଟେକିଦେଲି, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ହରିଶଙ୍କର, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବାহ, ପ୍ରଥମ ପାହାଚ ଚଢ଼ିଲେ। ପ୍ରଥମ ଯିଏ କହିଲେ ଅସମ୍ଭବ। ଚାଲନ୍ତୁ, ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଯାହା ସମ୍ଭବ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପୁରୀର ଯେଉଁ ଭୌଗୋଳିକ ରେଖା, ପୁରୀର ଗୋଟେ ଭୂଗୋଳ ଅଛି ନା, କେଉଁଠୁ ଆରମ୍ଭ ହେଇଛି, କୁଆଡ଼େ ଲମ୍ବିଛି, କେତେ ଲମ୍ବା, କେତେ ଓସାର। ଯଦି ପୁରୀର ଗୋଟେ ମାନଚିତ୍ର କରାଯିବ, ତାହେଲେ ସେ ମାନଚିତ୍ରଟି ଗୋଟେ ଦକ୍ଷିଣାବର୍ତ୍ତ ଶଙ୍ଖ ଭଳି, ଆକୃତିଟା ଗୋଟେ ଶଙ୍ଖ ଭଳିଆ ଦେଖାଯିବ। ଇଏ ହେଲା ଗୋଟିଏ। ଦ୍ୱିତୀୟ, ସେଇଥିପାଇଁ କୁହାହେଉଛି ଯେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏବଂ ଏଇ ଯେଉଁ ଯଦି ପୁରୀର ଭୂଗୋଳଟା ଗୋଟେ ଶଙ୍ଖ ଭଳିଆ ହେବ, ସେ ଶଙ୍ଖର ଯେଉଁ ନାଭି କେନ୍ଦ୍ର, ସେ ନାଭି କେନ୍ଦ୍ରରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତେଣୁ ସେଇଥିପାଇଁ ତାକୁ ଶଙ୍ଖ କ୍ଷେତ୍ର କୁହାଯାଏ।
ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଲାଗିଲା। ଏଇଠି ଅତି ସୁନ୍ଦର ଦୃଶ୍ୟଟିଏ ସୃଷ୍ଟି ହେଲା। କିନ୍ତୁ ହରିଶଙ୍କର, ଆପଣଙ୍କ କଥାବାର୍ତ୍ତାରୁ ଦେଖାଯାଉଛି ଯଦି ଢାଞ୍ଚା ଏହା ରହିବ ଆଉ ମନୋବୃତ୍ତି ଏଇଭଳି ରହିବ, ମନରେ ବେଶୀ କିଛି ଯଦି ଦ୍ୱନ୍ଦ୍ୱ ନ ଆଣିବେ, ଜୀବନରେ ବହୁତ ଆଗକୁ ଯିବେ ଦେଖାଯାଉଛି। କିଏ ଆସିଛନ୍ତି ଆପଣଙ୍କ ସହିତ?
ସାର୍, ବାପା।
କୋଉଠି ଅଛନ୍ତି?
ସାର୍, ସେଠି।
ସାର୍ ନ ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ଆଜ୍ଞା।
ସାର୍, କ'ଣ ସିଏ ମାନେ କଥା ଗୁଡ଼ା ଏତେ ସୁନ୍ଦର କହୁଛି ସିଏ, ଇଏ କାହା ଉପରେ ଯାଇଛି?
ନାଇଁ, ସେମିତି କିଛି କାହା ଉପରେ ନାହିଁ। ସେ ପିଲାବେଳରୁ ପ୍ରାର୍ଥନା ଚ୍ୟାନେଲ୍ ଆଜ୍ଞା ଦେଖି ଆସୁଛି। ଆଉ ତାର ଅତି ଟିକି ବେଳରୁ ଆପଣ ହିଁ ତାର ମୁଖ୍ୟ ଧାରା। ଆପଣଙ୍କୁ ଦେଖିକି ସେ ପ୍ରାର୍ଥନା ଚ୍ୟାନେଲକୁ ଭଲ ପାଇଛି। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥନା ଚ୍ୟାନେଲ ଯେତିକି ଯେତେ ମାନେ ଭଲ ଭଲ ସବୁ ପ୍ରୋଗ୍ରାମ୍ ଅଛି, ସବୁ ସେ ଦେଖେ ପ୍ରାର୍ଥନା ଚ୍ୟାନେଲରେ। ଆଉ ମୋ ଘରେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ହିଁ ଚାଲେ।
କିନ୍ତୁ ମୋତେ ଲାଗୁଛି ଆଗାମୀ କିଛି ବର୍ଷ, 8-10 ବର୍ଷ ପରେ ଯଦି ଏ ଜ୍ଞାନଗୁରୁ ଏମିତି ଜାରି ରହିବ, ମୋ ଜାଗାରେ ସିଏ ଥିବେ।
ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଯେତେବେଳେ 4 ବର୍ଷର ଥିଲା, ଯେତେବେଳେ ପ୍ରଥମ ଶ୍ରେଣୀରେ ତା ଆଡ଼ମିସନ୍, ମାନେ ଗୋଟେ ଶିଶୁ ମନ୍ଦିରରେ ପଢ଼ୁଥିଲା, ବୋଧ ଶ୍ରେଣୀରୁ ସେ କହୁଛି ମୁଁ ଜ୍ଞାନଗୁରୁକୁ ମୁଁ ଯିବି। ଅନେକ ସମୟରେ ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ୍ ଚାଲେ, ଗୋଟେ ଗୋଟେ ପ୍ରୋଗ୍ରାମର ସମସ୍ତ ଉତ୍ତର ସେ ଦେଇଦେବେ ଏବଂ କହିବେ, ବାପା ମୋତେ ନେଇକି ଚାଲ, ମୁଁ ଜ୍ଞାନଗୁରୁ ହେଇଯାଇଛି।
ଇଏ ଆଶୀର୍ବାଦ।